ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ନିଜ ବ୍ୟାଙ୍କ ଖାତାକୁ ଠିକ୍ କରିବା ପାଇଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ବ୍ୟାଙ୍କ ଗୁଡ଼ିକ ଆଗରେ ମହିଳାମାନଙ୍କ ଭୀଷଣ ଭିଡ଼ ହେଉଛି। ଇଣ୍ଡିଆନ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଆଗରେ ସରକାରଙ୍କ ସୁଭଦ୍ରା ମାନେ ପ୍ରଚଣ୍ଡ ରୌଦ୍ରତାପରେ ଠିଆ ହୋଇ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ଥିଲେ ବି ବ୍ୟାଙ୍କ ତରଫରୁ ପାନୀୟ ଜଳ, ବସିବା ଓ ପାଲର ବ୍ୟବସ୍ଥା କରାଯାଇ ନାହିଁ। ମହିଳାମାନେ ପ୍ରଚଣ୍ଡ ରୌଦ୍ରତାପରେ ରାସ୍ତା ପର୍ଯ୍ୟନ୍ତ ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ରହୁଛନ୍ତି। ମହିଳାମାନେ ଏଡ଼େ ତେଡ଼େ ଖରାରେ ବସି ରହୁଛନ୍ତି। ଏ ବିଷୟରେ ମହିଳାମାନଙ୍କୁ ପଚାରିଲେ କହିବାକୁ ଡରୁଛନ୍ତି, କାରଣ କାଳେ ବ୍ୟାଙ୍କ କର୍ମଚାରୀ ସେମାନଙ୍କ ବ୍ୟାଙ୍କ ଖାତାରେ ଅପଡେଟ୍ କରିବ ନାହିଁ। ତେଣୁ ହିତାଧିକାରୀଙ୍କ ପାଇଁ ପାନୀୟ ଜଳ, ବସିବାର ବ୍ୟବସ୍ଥା, ଖରା ଦାଉରୁ ରକ୍ଷା ପାଇବା ପାଇଁ ପାଲ ଟାଣିବାର ବ୍ୟବସ୍ଥା କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପ୍ରଶାସନ ତୁରନ୍ତ ବ୍ୟବସ୍ଥାର ଆବଶ୍ୟକତା ରହିଛି।